ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବଢ଼ିଲା। ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବଢ଼ିଲା। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 6 ମାସ ବଢ଼ିଲା, ଯାହା ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବୃଦ୍ଧି। ଜୁନ୍ 30 ଯାଏଁ ବଢ଼ିଲା ତାଙ୍କ କାର୍ଯ୍ୟକାଳ। ଜୁନ୍ 30 ଯାଏଁ ତାଙ୍କ କାର୍ଯ୍ୟକାଳ ବଢ଼ିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଅଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବଢ଼ାଇ ଦିଆଯାଇଛି। ଆଗକୁ ନିର୍ବାଚନ ରହିଛି ଆଉ ଏହି ସମୟରେ ତାଙ୍କ କାର୍ଯ୍ୟକାଳ ମଧ୍ୟ 6 ମାସ ବଢ଼ାଇ ଦିଆଯାଇଛି।
ଦେଖନ୍ତୁ ସୁଦେଷ୍ଣା, ପାୱାର କରିଡରରେ ଗୋଟେ ବଡ ଧରଣ ଚର୍ଚ୍ଚା ହଉଥିଲା ଯେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବଢିବ ନା ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବେ। ଆଉ ଏହାର ଭିତରେ ପ୍ରଦୀପ ଜେନାଙ୍କ ଉପରେ ଅଧିକ ଭରସା କରିଛନ୍ତି ରାଜ୍ୟ ସରକାର, ଆଉ 6 ମାସ ତାଙ୍କର କାର୍ଯ୍ୟକାଳ ବା ଅବଧିକୁ ବଢାଯାଇଛି। ଅର୍ଥାତ୍ ଜୁନ 30 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ରହିବେ ପ୍ରଦୀପ ଜେନା। ତାଙ୍କର ଡିସେମ୍ବର 31 ତାରିଖ ଯାଏ ତାଙ୍କର କାର୍ଯ୍ୟକାଳ ଥିଲା, ଅର୍ଥାତ୍ ସେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ତାଙ୍କ ଉପରେ ଭରସା କରିଛନ୍ତି ଆଉ 6 ମାସ ବୃଦ୍ଧି କରିଛନ୍ତି। ବୃଦ୍ଧି କରିବାର କାରଣ ଏହା ଯେ ଯେହେତୁ ଆଗକୁ ନିର୍ବାଚନ ରହୁଛି, ମୁଣ୍ଡ ଉପରେ ନିର୍ବାଚନ, ଆଉ 2-2.5 ମାସ ରହିଲା ନିର୍ବାଚନ, ତେଣୁ ରିସ୍କ ନେବା ପାଇଁ ଚାହିଁଲେନି ରାଜ୍ୟ ସରକାର। କିନ୍ତୁ ଦୌଡ଼ରେ ଅନୁ ଗର୍ଗ କଥା ଚର୍ଚ୍ଚା ହଉଥିଲା ଏବଂ ଏ ନେଇ କେନ୍ଦ୍ରକୁ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରର ଯୋଉ ପର୍ସନାଲ ଡିପାର୍ଟମେଣ୍ଟ ବା କାର୍ମିକ ମନ୍ତ୍ରଣାଳୟ ଏନେଇ ସେଥିରେ ମୋହର ମାରିଛନ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ। ରାଜ୍ୟ ସରକାର ପ୍ରପୋଜାଲ ଦେଇଥିଲେ, ସେ ପ୍ରପୋଜାଲ ଉପରେ ମଧ୍ୟ ମୋହର ମାରିଛନ୍ତି କେନ୍ଦ୍ର ସରକାର, ଆଉ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବଢୁଛି। ଏବଂ 1989 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନା 9 ମାସ ପୂର୍ବରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ସମ୍ଭାଳୁଥିଲେ, ସୁଚାରୁ ରୂପରେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି ଏବଂ 9 ମାସ ଭିତରେ ଅନେକ ବଡ ବଡ ପଦକ୍ଷେପ ନେଇଛନ୍ତି ଏବଂ ଜଣେ ଦକ୍ଷ ଆଇଏଏସ୍ ଅଫିସର ଭାବରେ ଆମେ ତାଙ୍କୁ ଜାଣିଛୁ। ପ୍ରଦୀପ ଜେନାଙ୍କୁ ଏସ୍ଆରସି କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସକ କଥା କୁହନ୍ତୁ ବା ଶକ୍ତି ବିଭାଗର ସଚିବ କଥା କୁହନ୍ତୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ କୁହାଯାଏ। ଏବଂ ପ୍ରଦୀପ ଜେନାଙ୍କର ସବୁଠୁ ବଡ ଆଡଭେଞ୍ଚର ଏହା ଥିଲା, ଆପଣ ଯଦି ଦେଖିବେ ଯୋଉ ବାହାନଗା ଟ୍ରାଜେଡି ହେଇଥିଲା, ରେଳ ଦୁର୍ଘଟଣା ହେଇଥିଲା, ତାର ମୁକାବିଲାରେ ପ୍ରଦୀପ ଜେନାଙ୍କୁ ସାଧାରଣ ଲୋକେ ମଧ୍ୟ ସାବାସୀ ଦେଇଥିଲେ ଏବଂ ସବୁଠୁ ମୁକାବିଲା କରିବାରେ ସେ ମଧ୍ୟ ଉଦ୍ୟମ କରିଥିଲେ। ଯେତେବେଳେ
ଜ୍ୟୋତିପ୍ରକାଶ, ତେବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବଢ଼ିଲା, ଜୁନ୍ 30 ଯାଏଁ ବଢ଼ିଲା ତାଙ୍କ କାର୍ଯ୍ୟକାଳ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.